ବଜାରରେ ଆକାଶ ଛୁଆଁ ଟମାଟୋ। ହାଟରେ ସଜେଇ ରଖାଯାଇଥିବା ଲାଲ ଟହଟ ଟମାଟୋ ଏବେ ରୋଷେଇ ଘର ବଜେଟରେ ରଙ୍ଗ ବିଗାଡ଼ି ଦେଉଛି। କିଲୋ ପ୍ରତି 70ରୁ 80 ଟଙ୍କା ଦର ଶୁଣି ଗ୍ରାହକ ଛାନିଆ ହେଇଗଲେଣି। କିଲେ ଜାଗାରେ 250 ନେଇ କାମ ଚଳାଉଛନ୍ତି। ସ୍ଥାନୀୟ ଅଞ୍ଚଳରେ ଉତ୍ପାଦନ କମ୍, ବାହାର ରାଜ୍ୟରୁ ଆବଶ୍ୟକ ମୁତାବକ ଟମାଟୋ ଆସୁନଥିବାରୁ ଦର ବଢ଼ୁଥିବା କହିଛନ୍ତି ବ୍ୟବସାୟୀ। ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ବାଲେଶ୍ୱରରେ ଆଜି ସୋରରେ 80 ଟଙ୍କା କାଳେ ଛୁଇଁଛି ଟମାଟୋ ଦର। ବାଲେଶ୍ୱର ଅନ୍ୟ ଜାଗାରେ ଟମାଟୋର ଦାମ କେତେ ଏବଂ ଗ୍ରାହକ ପ୍ରକୃତରେ କେତେ କିଣିକି ନେଉଛନ୍ତି ଆଉ ଟମାଟୋ?
ଦେଖନ୍ତୁ, ବାଲେଶ୍ୱରରେ ଆମେ ଅଛୁ ନୂଆ ବଜାରରେ। ଆପଣ ଦେଖିପାରୁଥିବେ ଏଇ ଯେଉଁ ପରିବା ମାର୍କେଟ ଆଜି ଆପଣ ଦେଖନ୍ତୁ ସୁନସାନ, ଏଇଥିପାଇଁ ଯେ ବଜାରରେ ଅଧିକାଂଶ ପନିପରିବା ମିଳୁନାହିଁ ଏବଂ ପରିବାର ଯେଉଁଭଳି ଭାବରେ ରେଟ୍ ବୃଦ୍ଧି ପାଇଛି, କାର୍ତ୍ତିକ ମାସ ଯାଇଛି ସତ, ତାପରେ ବି ବଜାରରେ ଟମାଟୋ ଆଜି 80 ଟଙ୍କାରେ ବିକ୍ରି ହେଉଛି, ବିନ୍ସ 100 ଟଙ୍କା। ତେବେ ଏ ନେଇ ଖାଉଟିଙ୍କର କ'ଣ ପ୍ରତିକ୍ରିୟା ରହିଛି ରାଜଶ୍ରୀ, ଆମେ ପ୍ରଥମେ ଖାଉଟିମାନଙ୍କର ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଆପଣ ଆସିଛନ୍ତି ନେବା ପାଇଁ, ଆମେ ଦେଖୁଛୁ ଯେ କ'ଣ ରେଟ୍ ସବୁ ଅଛି ଏଠି, ବିଲାତି କେତେ ଅଛି?
ଟମାଟୋ ତ ସାର୍ ଅଛି ବର୍ତ୍ତମାନ 80 ଟଙ୍କା। ଆକ୍ଚୁଆଲି ବହୁତ ବାଧୁଛି ଟମାଟୋ ଏତେ ଟଙ୍କା ହେଲା ପରେ, ମାନେ ଖାଉଟି ମାନେ ବହୁତ ପ୍ରୋବ୍ଲେମରେ ପଡ଼ୁଛନ୍ତି ଏବେ। ତାପରେ ବି ଆଜିକା ଡେଟ୍ର ମାନେ ପେମେଣ୍ଟ ପ୍ରାଇଭେଟ୍ ଜବ୍ ହେଲା, ପେମେଣ୍ଟ ମିଳୁନି, ମାନେ ବହୁତ କମ୍ ମିଳୁଛି, ବହୁତ ଟେନସନ୍ରେ ଆମେ ରହୁଛୁ।
ଆଜ୍ଞା, ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ଆସିଥିଲେ ପରିବା ମାର୍କେଟକୁ, ପୁଣି ନେଲେ କେମିତି କ'ଣ? ଏତେ ଟଙ୍କା କହୁଛନ୍ତି ରେଟ୍, ବିଲାତିର ରେଟ୍ 80 ଟଙ୍କା, ବିନ୍ସ 100 ଟଙ୍କା, ନେଲେ କେମିତି ପୁଣି?
କେଜିଏ ଜାଗାରେ ଆମେ 250 ନେଇକି ଚଳିବା ପାଇଁ ନେଉଛୁ, କେମିତି କ'ଣ କରିବୁ?
ଆଜ୍ଞା, ମୁଁ ଜଣେ ଯିଏ ଅଛନ୍ତି ବ୍ୟବସାୟୀ, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, କେତେ ବିଲାତି ରେଟ୍ ଆଜି ଏତେ ଟଙ୍କା ଏବଂ ତା ସହିତ ଅନ୍ୟାନ୍ୟ ପନିପରିବା ରେଟ୍ ମଧ୍ୟ ବୃଦ୍ଧି ପାଉଛି, କାରଣ କ'ଣ ପ୍ରକୃତରେ?
କାରଣ ଚାରିଆଡ଼େ ବର୍ଷା ବନ୍ୟା ଆଜ୍ଞା, ବର୍ଷା ବନ୍ୟା ପ୍ରବଳ ହେଇଛି, ସବୁ ଡ୍ୟାମେଜ୍ ହେଇଛି, ସବୁ ନଷ୍ଟ ହେଇଯାଇଛି। ଆଉ ସେ ମାନେ ମାର୍କେଟର ଯେତିକି ଡିମାଣ୍ଡ ସେ ହିସାବରେ ସପ୍ଲାଇ ହେଇପାରୁନି, ତେଣୁ 10 ଜାଗାରେ 50 ହେଇଯାଉଛି, ଆଉ କ'ଣ କରିବ?
ସେ ବିଲାତି ଆକ୍ଚୁଆଲି ଆପଣମାନେ କୋଉଠି ହୋର୍ଡିଂ କରି ରଖି ଦେଉନାହାନ୍ତି ତ?
କିଛି ନାହିଁ, ସେ କିଛି ନାହିଁ, ଏକବାରେ ଯେତିକି ଏରକ ସପ୍ଲାଇ ହେଉଛି ସେରକ ବିକ୍ରି ହେଉଛି, ଜମା ହୋର୍ଡିଂ ହେଇନାହିଁ କେଣେ।
ଆଚ୍ଛା ଆଜ୍ଞା, ଆପଣ ବି ଆସିଥିଲେ ମାର୍କେଟକୁ, ମାର୍କେଟରେ ବିଲାତିର ରେଟ୍ କେତେ ଆଜି ସବୁଠାରୁ ଅଧିକ ବୋଲି କୁହାଯାଉଛି?
ହଁ, ବିଲାତି 100 ଟଙ୍କାରୁ କେତେବେଳେ 100 ଟଙ୍କା, କେତେବେଳେ 80 ଟଙ୍କା, କେତେବେଳେ 90 ଟଙ୍କା ବିଲାତି ବିକ୍ରି ହେଉଛି। ତେଣୁ ଆମର ଯେତିକି ଦରକାର ହେଉଛି କିଲେ ଦରକାର, ବାଧ୍ୟ ହେଇକି ଆମେ 250 ନେଉଛୁ।
ପୁଣି ଇଏ ପ୍ରକୃତରେ ଇଏ କାରଣ କ'ଣ? ଆକୁ କିଏ ରୋକିପାରିବ? ଇଏ
ରାଜ୍ୟ ସରକାର ୟା ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ଦରକାର ଅଛି। ବାହାରୁ ରାଜ୍ୟରୁ ଆସୁଛୁ, ନିଜ ରାଜ୍ୟରେ କେମିତି ଆମର ଚାଷର ଉନ୍ନତି ହେବ, ଆମ ରାଜ୍ୟ ସରକାର ଏଗୁଡ଼ାକ ଦାୟିତ୍ୱ ଦେବା ଦରକାର।
ଆପଣମାନେ ଚଳିବା ପାଇଁ ଚଳୁଥିବେ, ଗୋଟେ ବଜେଟ୍ କରିଥିବେ, ସେ ବଜେଟ୍ ଭିତରେ ଇଏ ଚଳିବା କଷ୍ଟଦାୟକ ହେଇପାରେ।
ବହୁତ ଅସୁବିଧା ହେଉଛି, ବଜେଟ୍ ପାଇଁ ବହୁତ ଅସୁବିଧା। ଆମେ ଘରୁ 200 ଟଙ୍କା ଯଦି ସବଜି ପାଇଁ ନେଇତେ ଆସୁଛୁ, କିନ୍ତୁ ସେଠାରୁ 300 ଟଙ୍କା ଖର୍ଚ୍ଚ ହେଇଯାଉଛି।
ଯାହା ଆପଣ ଶୁଣୁଛନ୍ତି, ବାଲେଶ୍ୱର ଇଏ ହେଉଛି ପରିବା ମାର୍କେଟର ଚିତ୍ର। ଆପଣ ଦେଖିପାରୁଥିବେ ନୂଆ ବଜାର, ଯେଉଁଠିକି ପ୍ରମୁଖ ପରିବା ମାର୍କେଟ ଏବଂ ପ୍ରତ୍ୟେକ ଦିନ ଏଠାରେ ଭଲ ପ୍ରକାର ଯେଉଁ ପନିପରିବା ଆସିଥାଏ ମାର୍କେଟକୁ। କିନ୍ତୁ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ରେଟ୍ ବୃଦ୍ଧି ପାଇଛି, ତାକୁ ନେଇକିନା ଖାଉଟି ମଧ୍ୟ ଚିନ୍ତାରେ ଅଛନ୍ତି।
ଆଳୁ ଟମାଟୋ ହେଉଛି ଏଭଳି ଏକ ପରିବା ଯାହା ବିନା ରୋଷେଇ ଅଧୁରା। ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି କଟକ ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ ଦେବେନ୍ଦ୍ରନାଥ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଆଉ କିଛି ମାସ ପୂର୍ବକୁ ପଳାନ୍ତୁ, 2 ମାସ ପୂର୍ବକୁ ପାଖାପାଖି ଟମାଟୋ ଏମିତି ଗଡ଼ଉଥିଲେ ବ୍ୟବସାୟୀମାନେ, କହୁଥିଲେ ଆମେ ଏତେ କଷ୍ଟ କରିକି ପରିଶ୍ରମ କରିକି ଟମାଟୋ ଫଳଉଛୁ, 50 ପଇସା ଟଙ୍କାଟେରେ ବିକ୍ରି ହେଉଛି, ଆମେ କ'ଣ କରିବୁ? କେହି କେହି ତ ଯେଉଁମାନେ ପଶୁ ରହିଛନ୍ତି ତାଙ୍କୁ ଖାଇବା ପାଇଁ ମଧ୍ୟ ଛାଡ଼ି ଦେଉଥିଲେ ଚାଷ ଜମିକୁ। କିନ୍ତୁ ଏବେ ଦେଖନ୍ତୁ ସେଇ ଟମାଟୋ 100 ମୁହାଁ କୋଉଠି ନା କୋଉଠି ହେଲାଣି। ଶ୍ରୀଯୁକ୍ତ ସାହୁ, ୟା ପଛରେ କାରଣ କ'ଣ?
ଦେଖନ୍ତୁ, ଯୋଉ ବର୍ଷା ହେଲା ବିଗତ ଦିନ ମାନଙ୍କରେ, ସାରା ଭାରତବର୍ଷ ସାରା ବର୍ଷା ହେଲା, ଖାଲି ଓଡ଼ିଶା ନୁହେଁ। ଆଉ ଏଇଟା ବିଶେଷ କରି ଟମାଟୋଟା ଆମର ଆସୁଥିଲା ନାସିକରୁ ଆଉ ବାଙ୍ଗାଲୋରରୁ। ତେଣୁ ସେ ଦୃଷ୍ଟିରୁ ଯେତେ ବର୍ଷା ହେଲା ଯେ ସେ ବର୍ଷା ଦ୍ୱାରା ଫସଲ ସବୁ ନଷ୍ଟ ହେଇଗଲା। ନଷ୍ଟ ହେଇଯିବା ଦ୍ୱାରା ଅବି ସେ ଜାଗା ମାନଙ୍କରେ ଆଉ ଟମାଟୋ ନାହିଁ। ବର୍ତ୍ତମାନ ଏଇ ପାଖାପାଖି ରାୟପୁର ପାଖାପାଖି କିଛି ଟମାଟୋ ଆସୁଛି, ଯୋଉଟା କି ପୂର୍ବରୁ ଅଧିକା ରେଟ୍ ଥିଲା, ଏବେ ଧୀରେ ଧୀରେ କମିଲାଣି। ଯୋଉ କହିଲେ 100 ଟଙ୍କା, ସେତେବେଳେ 100 ଟଙ୍କା ଥିଲା, ତାପରେ ଧୀରେ ଧୀରେ 80, 70, 60 ଏଭଳିଆ ବର୍ତ୍ତମାନ ବିକ୍ରି ହଉଛି। ଧୀରେ ଧୀରେ କମିଲାଣି। ଏବେ ଆଉ 10-15 ଦିନ ଭିତରେ ଆଉ ଟିକେ କମିବ। ଏଇ ରାୟପୁରର ଯଦି ପାଗ ଅନୁକୂଳ ରହିବ, ତାହେଲେ ଏଇ ଯୋଉ ଜିନିଷଟା ନୂଆ ଫସଲ ବାହାରୁଛି ସେଇଟା ଧୀରେ ଧୀରେ ଆସିଲେ।
କଟକ ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ ଆପଣ ଶ୍ରୀଯୁକ୍ତ ସାହୁ, କଳା ବଜାରୀ ଯେମିତି ନହବ, କିଏ କେଉଁଠି ନ ରଖିଥିବେ, ପଛକୁ ଆହୁରି ରେଟ୍ ହେବ ବୋଲି ସେତେବେଳେ ଟମାଟୋ ବାହାର କରିବେ, ତା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି ନା ନାହିଁ?
ନାଇଁ, ଏଇଟା ଦେଖନ୍ତୁ, ଏଇଟା ହେଲା ସଡାପଚା ଜିନିଷ। ଏଇଟା ଗଛରୁ ଡାଇରେକ୍ଟ ଆସିବ, ଏଠି ବିକ୍ରି ହବ, ମାନେ ତୋଳା ହେଇକିରି ଆସି ଗାଡିରେ ଆସି ବିକ୍ରି ହବ। ଆଉ ଯୋଉଠି ପ୍ରଡକ୍ସନ ହୁଏ ସେ ଜାଗାରେ ତ ଜିନିଷ ନାହିଁ। ଆ ଦେହରେ କଳା ବଜାରୀର ପ୍ରଶ୍ନ ଉଠୁନି, କାହିଁକିନା ଯିଏ ଗାଡିରେ ଆସିବ, ବେଙ୍ଗଲୋରରୁ ଆସିବ, ନାସିକରୁ ଆସିବ, ସେ 2 ଦିନ ଯଦି ରହିଯିବ, ପାଣି ବୋହିବ। ତେଣୁ ଏଇଟା ହୋର୍ଡିଂ ହୁଏ ନାହିଁ ନା ସେଭଳି କିଛି ହୁଏନି।
ସାର୍, କୋଲ୍ଡ ଷ୍ଟୋରେଜରେ ରଖିହବନି?
ନା, ଏଇଟା କଣ ହଉଛି ନା, ଏଇଟା ସିଜନ ୱାଇଜ ଚାଲିଛି। ଆଳୁଟା କେବଳ ରହୁଛି କୋଲ୍ଡ ଷ୍ଟୋରରେ। ଆଳୁଟା ଆପଣଙ୍କର କୋଲ୍ଡ ଷ୍ଟୋରରେ ରହିଯାଉଛି। କିଛି ଫୁଲକୋବି ଏମିତି ରହିଯାଏ, କିନ୍ତୁ ଏଗୁରାକ ସବୁ ବାହାରେ, ଏଠି ନାସିକରେ ବାହାରିବ, ବେଙ୍ଗଲୋରରେ ବାହାରିବ, ରାୟପୁରରେ ବାହାରିବ, ଓଡ଼ିଶା ବାହାରିବ।
ଇଏ ଦର ଉପରେ ଲଗାମ ଲାଗିବ ବୋଲି ଶ୍ରୀଯୁକ୍ତ ସାହୁ ଆମେ ଆଶା କରିବା?
ଆପଣ ମାସେ ଭିତରେ ଧୀରେ ଧୀରେ କମିଲାଣି, ସବୁ ଜିନିଷ ଧୀରେ ଧୀରେ କମିଲାଣି, କାହିଁକିନା ଯେତେ ଆକାରରେ ବର୍ଷାରେ ନଷ୍ଟ ହେଇଯାଇଛି। ଆପଣ ଖାଲି ଆମ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷ ସାରା ଦେଖନ୍ତୁ।
ତାମିଲନାଡୁରେ ତ ଗୋଟିଏ କେଜି ବିରିୟାନୀ ସହିତ ଅଧା କେଜି ଟମାଟୋ ଫ୍ରି ଦଉଥିଲେ, ତାମାନେ ଟମାଟୋର କେତେ କ୍ରେଜ ଦେବେ ଶ୍ରୀଯୁକ୍ତ ସାହୁ? ସେଇଥିପାଇଁ ମୁଁ ପଚାରିଲି ଯେ ଆଉ କେତେ ଦିନ ଦର ଉପରେ ଲଗାମ।
ଦେଖନ୍ତୁ, ବର୍ତ୍ତମାନ ବି ତାମିଲନାଡୁ ଦେଖନ୍ତୁ କେମିତି ବର୍ଷା, ସେଠି ପାଣି ଭାସୁଛି, ଆପଣ ସେଇଟା ମାର୍କ କରନ୍ତୁ। ତେଣୁ ସବୁଆଡେ ଏତେ ପାଣି, ନାସିକର ପାଣିରେ ପିଆଜ ତ ପୁରା ନଷ୍ଟ ହେଇଗଲା, ବିଲାତି ନଷ୍ଟ ହେଇଗଲା। ମାନେ ଯୋଉ ଭଳି ବର୍ଷା ହେଇଛି, ଆପଣ ସମସ୍ତେ ଟିଭିରେ ଯୁଗ ହେଲାଣି ଜାଣିଥିବେ ସେ ପଏଣ୍ଟରେ।
କିନ୍ତୁ ଆଳୁ ଟମାଟୋ ବିନା ଖାଇବା ଅଧୁରା ଶ୍ରୀଯୁକ୍ତ ସାହୁ, ରୋଷେଇ କରିବା ବେଶ କଷ୍ଟ ଘରଣୀଙ୍କ ପାଇଁ। ଆଶା କରିବୁ ଟମାଟୋ ଦରରେ ଖୁବ୍ ଶୀଘ୍ର ଲଗାମ ଲାଗୁ ଏବଂ ଯାହା ଆପଣ କହୁଛନ୍ତି କେବଳ ରାଜ୍ୟ କଥା ନୁହେଁ, ପୁରା ଦେଶର କଥା, ଟମାଟୋ ଦର ହୁ ହୁ ହୋଇ ବଢ଼ିଛି। ବହୁତ ବହୁତ ଧନ୍ୟବାଦ।